ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବଡ଼ ପଦକ୍ଷେପ। ଚଳିତ ବର୍ଷ ଠାରୁ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଆଉ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ଅନୁଯାୟୀ ୱାଟର ମାର୍କର ବ୍ୟବସ୍ଥା ହେବ। ଫଳରେ ପ୍ରଶ୍ନପତ୍ର ଯଦି ଭାଇରାଲ ହେଲା, ତେବେ ତାହା କେଉଁ ସେଣ୍ଟରରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କଠାରୁ ଉତ୍ତୋଳନ କରାଯାଇଛି ତାହା ସହଜରେ ଜଣାପଡ଼ିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଏବଂ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟର ମାର୍କର ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିଛି। ପରୀକ୍ଷାମୂଳକ ଭାବେ ଆସନ୍ତା 17ରେ ହେବାକୁ ଥିବା ଟେଷ୍ଟ ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲାଗୁ କରାଯିବ। ଏହି ବ୍ୟବସ୍ଥା ଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ରୋକାଯାଇପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ରାୟ କହିଛନ୍ତି।
ପ୍ରତି ପେଜରେ ୱାଟର ମାର୍କ ଅଛି। ସେଟା ଯଦି କୌଣସି ଇଏରୁ କିଏ ଭାଇରାଲ ହେଲା କି କ'ଣ ଆଲିଗେସନ କଲା, ଆମେ ଜାଣିପାରିବୁ ସେଟା ଆମର କୋଶ୍ଚିନ୍ କି ନାହିଁ ଏବଂ କେଉଁ ସେଣ୍ଟରରୁ କେଉଁ ପିଲା ପାଖରୁ ପରୀକ୍ଷାଟା କୋଶ୍ଚିନ୍ଟା ଯାଇଛି। ଆଲିଗେସନ ଆସେ ବିଭିନ୍ନ ମହଲରୁ ଯେ ଭାଇରାଲ ହେଇଛି। ସେଥିପାଇଁ ଆମେ ଯେଉଁ ୱାଟର ମାର୍କ ବ୍ୟବସ୍ଥା କରିଛୁ, ଆମ କୋଶ୍ଚିନ୍ ପ୍ରତି କୋଶ୍ଚିନ୍ରେ ୱାଟର ମାର୍କର ବ୍ୟବସ୍ଥା ଅଛି।